ଦର୍ଶକ ବନ୍ଧୁ, ଅଲିଉଡ଼ର ଚୁଲବୁଲି ଅଭିନେତ୍ରୀ ଜିନା ସାମଲକୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଜିନା ସାମଲ ଗୋଟେ ସ୍ୱୟଂବର ମାଧ୍ୟମରେ ଅଲିଉଡ଼ର ଜଣେ ଆଗଧାଡ଼ିର ଅଭିନେତା ଯେ ରୁଦ୍ରଙ୍କୁ ବିବାହ କରିଥିଲେ। ତାଙ୍କର ବିବାହ ଏକ ସ୍ୱୟଂବର ମାଧ୍ୟମରେ ହୋଇଥିଲା। ତାଙ୍କର ବାହାଘରଟି ବହୁତ ବଡ଼ ଧୁମଧାମରେ ହୋଇଥିଲା। ତ ବର୍ତ୍ତମାନ ସମୟରେ ଜିନା ସାମଲ ତାଙ୍କ ଶାଶୁ ଘରେ ଗୋଟେ ଓଡ଼ିଆ ଘରର ବୋହୂ ଭାବରେ ଚଳୁଛନ୍ତି। ତାଙ୍କ ବାହାଘର ପରେ ସେ କୌଣସି ବି ଓଡ଼ିଆ ଆଲବମ୍ ବା କୌଣସି ଓଡ଼ିଆ ସିନେମାରେ ଅଭିନୟ କରୁନାହାନ୍ତି। ସେ କୌଣସି କଦବାଇ କ୍ୱଚିତ କେତେବେଳେ କେମିତି ସେ ଗୋଟେ ଗୋଟେ ରିଆଲିଟି ଶୋରେ ଜଜ୍ ଭାବରେ ବସୁଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ସେ କୌଣସି ବି ଓଡ଼ିଆ ସିନେମା କିମ୍ବା କୌଣସି ଆଲବମ୍ରେ ଅଭିନୟ କରୁନାହାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଜିନା ସାମଲକୁ ନେଇକି ଗୋଟେ ଖବର ବହୁ ମାତ୍ରାରେ ଭାଇରାଲ ହେଉଛି କି ଜିନା ବର୍ତ୍ତମାନ ସମୟରେ 7 ବର୍ଷର ତାଙ୍କର ବିବାହ ବନ୍ଧନରେ ବାନ୍ଧି ହୋଇସାରିଲେଣି, କିନ୍ତୁ ଏ ପର୍ଯ୍ୟନ୍ତ ଜିନା କ'ଣ ପାଇଁ ମା ହୋଇପାରୁନାହାନ୍ତି? ଜିନାଙ୍କର କ'ଣ ଅସୁବିଧା ହୋଇଛି? ଏହି ସମୟରେ ଜିନା କ'ଣ କହିଛନ୍ତି ତାଙ୍କ ଫ୍ୟାନ୍ମାନଙ୍କୁ, ଏହାର ପ୍ରତି ଉତ୍ତର କ'ଣ ଦେଇଛନ୍ତି ଜିନା ସାମଲ, ଏ ସମ୍ପର୍କରେ ଅଧିକ ଅପଡ଼େଟ୍ ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଜିନା ସାମଲକୁ ବେଶ ଭଲ ଭାବରେ ଜାଣିଥିବେ। ଅଲିଉଡ଼ର କୁଇନ୍ କହିଲେ ତୃପ୍ତି ହେବ ନାହିଁ। ଜିନା ହେଉଛନ୍ତି ଅଲିଉଡ଼ର ଜଣେ ଆଗଧାଡ଼ିର ଅଭିନେତ୍ରୀ। ତାଙ୍କର ଆକ୍ଟିଂକୁ ସାରା ଓଡ଼ିଶାର ଦର୍ଶକମାନେ ବହୁ ମାତ୍ରାରେ ପସନ୍ଦ କରନ୍ତି। ସେ 2017 ମସିହାରେ ଗୋଟେ ସ୍ୱୟଂବର ମାଧ୍ୟମରେ ସେ ରୁଦ୍ରଙ୍କୁ ବିବାହ କରିଥିଲେ। ବହୁତ ସାରା ହିରୋମାନଙ୍କ ମଧ୍ୟରୁ ସ୍ୱୟଂବର ହୋଇଥିଲା ଆଉ ସେ ରୁଦ୍ରଙ୍କୁ ବିବାହ କରିଥିଲେ। ବିବାହଟି ବହୁତ ଧୁମଧାମରେ ହୋଇଥିଲା। ତ ବାହାଘରଟି ବହୁତ ବଡ଼ ଆକାରରେ ହୋଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଜିନା ସାମଲ ବାହାଘର ପରେ ସେ ତାଙ୍କ ଶାଶୁ ଘରେ ଗୋଟେ ଓଡ଼ିଆ ଘରର ବୋହୂ ଭାବରେ ଚଳୁଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଜିନାଙ୍କୁ ନେଇକି ଗୋଟେ ଖବର ବେଶ ଭାଇରାଲ ହେଉଛି, ଜିନା ଏ ପର୍ଯ୍ୟନ୍ତ କାହିଁକି ମା ହୋଇପାରି ନାହାନ୍ତି? ଆଉ ଏହାକୁ ନେଇ ଜିନା ସାମଲ ଆଜି ମୁହଁ ଖୋଲିକି ତାଙ୍କ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ଗୋଟେ ପୋଷ୍ଟ କରିଛନ୍ତି। ଆଉ ସେ କହିଛନ୍ତି, ମୁଁ ଏବେ ଠିକ୍ ନାହିଁ କି ମୋ ସ୍ୱାମୀଙ୍କ ଏବେ ଅବସ୍ଥା ଏବେ ଠିକ୍ ନାହିଁ, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଖରାପ ଅଛି, ଆଉ ଏହି ସମୟରେ ମୁଁ କେମିତି ଛୁଆ ଜନ୍ମ କରିପାରିବି? ତ ଏମିତି କିଛି ପ୍ରଶ୍ନ କରିଥିଲେ ତାଙ୍କ ଫ୍ୟାନ୍ମାନଙ୍କୁ। ଆଉ ଜିନା ସାମଲ ତାଙ୍କ ଫ୍ୟାନ୍ମାନଙ୍କୁ ତାଙ୍କ ଜୀବନଠାରୁ ବି ବହୁତ ଅଧିକ ଭଲ ପାଆନ୍ତି। ତ ଆଜି ପର୍ଯ୍ୟନ୍ତ ବି ଜିନାଙ୍କର ଆକ୍ଟିଂକୁ ସାରା ଓଡ଼ିଶାର ଦର୍ଶକମାନେ ବହୁ ମାତ୍ରାରେ ପସନ୍ଦ କରନ୍ତି। ଆଉ ଜିନା କହିଛନ୍ତି, ମୁଁ ଯେବେ ବି ମା ହେବି, ମୁଁ ଆପଣମାନଙ୍କୁ ନିଶ୍ଚୟ ଭାବେ ଜଣାଇବି ଆଉ ଆପଣମାନଙ୍କୁ ହିଁ ମୁଁ ଆଗେ ଜଣାଇବି। ତ ଏମିତି କହିଛନ୍ତି ଜିନା ସାମଲ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜିନା କେମିତି ଲାଗନ୍ତି ଆଉ ତାଙ୍କର ଜିନା ଏବଂ ରୁଦ୍ରଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗେ, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଗକୁ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।